ତ ଗାଇଜ୍, ଏବେ ସକାଳୁ ସକାଳୁ ଆମର ଠାକୁର ପଳେଇ ଆସିଲେଣି। ରଜକୁ ସବୁ ସାହି ସାହି ଗାଁ ସାରା ପୁରା ବୁଲି ବୁଲିକା ଭୋଗ ଖାଇବେ। ତ ଏଇସବୁ ଦେଖିବାକୁ ବହୁତ ମଜା ଲାଗିଲା, ମୋତେ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଏସବୁ ଦେଖିଲି।
Hey guys, good morning everyone. Welcome back to my channel Odia Blogs by Akanksha. ତ ଆଜି ହେଉଛି ରଜ, ହାପି ରଜ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8:30। ତ ଏବେ ଆମର ଠାକୁର ଆସିଥିଲେ ଗାଁକୁ, ତ ସାଇ ସାଇ ବୁଲିକିରି ସବୁ ଭୋଗ ଖାଇକିରି ଗଲେ। ତ ସେଇଟା ଆପଣମାନେ ତ ଦେଖିଦେବେ, ମୁଁ ଭିଡ଼ିଓରେ ରେକର୍ଡ଼ିଂ କରିଦେଇଛି ଆମ ଗାଁର ଲାଠିପଡ଼ାର କେମିତି କ'ଣ ପୂଜାପୂଜି ସବୁ ହେଉଛି। ତ ରଜରେ କେମିତି କ'ଣ ସବୁ ଆପଣମାନେ ସେଲିବ୍ରେସନ୍ କରୁଛନ୍ତି, ସେଇଟା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ କେମିତି ସେଲିବ୍ରେସନ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ବି କହିବି। ତ ଏଥର ରଜରେ ମୁଁ ଆମ ଗାଁକୁ ପଳେଇ ଆସିଛି, ଆମ ଘରକୁ, ନୟାଗଡ଼ ଲାଠିପଡ଼ା। ତ ବହୁତ ଖୁସି ଲାଗୁଛି। ଏବେ ପୁରା ରଜରେ ତ ନୂଆ ଡ୍ରେସ୍ ଝିଅମାନେ ପିନ୍ଧନ୍ତି, ତ ମୁଁ ପୁରା ନୂଆ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ଆଉ ତ ଏବେ ଯିବି ଅଳତା ଫଳତା ଟିକେ ଲଗେଇବା, କାରଣ ସେଇଟା ତ ମେନ୍ ସଜବାଜ ହବାଟା। ସୋ ଚାଲନ୍ତୁ, ଏବେ ବହୁତ ଗରମ ହେଲାଣି, ମାନେ ଆଜି କ୍ଲାଇମେଟ୍ ଏତେ ଖରା ଯେ ଆଉ କୁହନ୍ତୁନି, ବିଲକୁଲ ବି ରହି ହେଉନି, ଏତେ ଝାଳ ବାହାରିଲାଣି ଧରିକି। ଫ୍ୟାନ୍ ବି ମୁଁ ଲଗେଇନି, କାରଣ ସାଉଣ୍ଡ ହବ ବୋଲି। ସୋ ଚାଲନ୍ତୁ ତଳକୁ ଏବେ ଯିବା, ଆଉ କ'ଣ କ'ଣ ସବୁ ଆଗକୁ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଘିମିରି ଚୋବେଇଥିଲା, ତୁ ଖରା ଠିଆ ହେଇଛୁ। ହଁ, ଫ୍ୟାନକୁ ଚାଲ। ଓ, କି ଡ୍ୟାନ୍ସ ହବ ତୋର, ଡ୍ୟାନ୍ସ। କି ଡ୍ୟାନ୍ସ ତୁ କରୁଛୁ? ଇସ୍।
ସୋ ଗାଇଜ, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 12ଟା। ତ ଆମର ଲଞ୍ଚ ଟାଇମ୍। ତ ଆମର ଲଞ୍ଚରେ ଆଜି ବନା ହଉଛି ଚିଙ୍ଗୁଡ଼ି ଭଜା ହେଇକିରି ତରକାରୀ ହବ, ଆଉ ରଜ ସ୍ପେଶାଲ, ଆଉ ତା ସାଙ୍ଗରେ ଛତୁ ହବ। ସବୁ ଥୁଆ ହେଇଛି ଏଇଠି ଧୋଇକିରି ବି ଛତୁ। ତ ଏଇଠି ରହିଲେ ମମି। ତ ମମି, କେମିତି ଅଛ?
ଭଲ ଅଛି।
ତ ଖୁସି ତମ ଝିଅ ଏଥର ରଜରେ ଘରେ? ଆମ ଘରେ ବହୁତ ଖୁସି, 2 ବର୍ଷ ପରେ ଆଜି ରଜରେ ଘରେ। ଏଇଠି ଆମ ପୁଅ, ସିଏ ତାକୁ ଛାଡି ଦଉଛି, ସେ କହୁଛି ମତେ କହୁନୁ। ହାଇ କରିଦେଲି, କହୁଛି ବଲ ଖେଳିଆ ଦିଦି, ବଲ ଖେଳିଆ। ଆଁ? ଛତୁ ହବ। ହଉ, ଆଜି ପୁଅ କଣ ହଉଛି ଟିକେ କହିଦେଲୁ।
ଆଜି ଛତୁ, ମାଛ, ଚିଙ୍ଗୁଡ଼ି ତରକାରୀ ହବ।
ଆଜି କେତେ ଜିନିଷ ଆମର ହବ ନାଇଁ ରଜରେ? ଆମ ପୁଅ ନୂଆ ଡ୍ରେସ ପିନ୍ଧିଛି ଦେଖ।
ନୂଆ ଡ୍ରେସ ପିନ୍ଧି।
ହଁ, କେମିତି ଲାଗୁଛି କହିବେ ବୋଲି କହିଦେଲୁ ଟିକେ।
ଲାଗୁଛି।
ତ ଆମର ସବୁ ପ୍ରିପାରେସନ ଚାଲିଛି ରଜ ପାଇଁ। ଆଉ କେକ୍ ହେରିକା ଆମେ ଖାଇସାରିଲୁଣି ଅଲରେଡି, ସବୁ ଭାଉଜ ବନେଇଥିଲେ। ଆଉ ଚାଲିଛି ଏବେ ସବୁ, ଭାତ ହେଇଗଲାଣି, ଆଉ ଡାଲମା, ଆଉ ଛତୁ ତରକାରୀ, ଚିଙ୍ଗୁଡ଼ି ହବ, ତା ସାଙ୍ଗରେ ମାଛ ହବ, ସବୁ ଜିନିଷ। ଇଏ ଗୋଟେ ପିଲା ମତେ ଆଉ ରଖେଇ ବସେଇ ଦଉନି, ଦେଖ ଖେଳିବା ଚାଲେ ଖାଲି। ତ ଚାଲନ୍ତୁ, ତାର ସାଙ୍ଗରେ ମୁଁ ଖେଳୁଛି, ପଛରେ କଥାବାର୍ତ୍ତା ହଉଛି ଆରାମ। ଭାଉଜ ଏଇଠି ଲାଗି ପଡିଛନ୍ତି ମାଛ ବଛାରେ, କାଟା କାଟି କରିକି ଏଇଠି ସବୁ ଧୁଆ ଧୁଇ କରୁଛନ୍ତି। ଖରା ଏମିତି ଖରା ଯେ ଆମର ଆଉ କୁହନ୍ତୁନି, ବାମ୍ଫ ବାହାରି ପଡିଲାଣି, ମୁଁ ଆଉ କଥା ହେଇପାରୁନି ବାରିପଟେ। ଏଇଠି ତାଙ୍କର ପୁଅ ଗୋଟେ ଦୁଷ୍ଟ ପିଲା, ଇଏ ଗୋଟେ ଦେଖନ୍ତୁ, କଥା କହି ଦଉନି ବିଲକୁଲ ବି। ଚାଲନ୍ତୁ, ଏଇଠି ଆଉ ମୁଁ ଠିଆ ହେଇପାରିବିନି, ବହୁତ ଖରା ହଉଛି, ପଛରେ କଥାବାର୍ତ୍ତା ହଉଛି। ପୁଅ, ତୁ କଣ ଖାଉଛୁ? ଆଉ କଣ? ଆଉ କଣ ଖାଉଛୁ? ହଁ। ଓହୋ, ଏତେ ଜିନିଷ ଖାଇ ଦଉଛୁ ତୁ?
ହଁ।
ହଁ, ହଉ, ଖାଇଦେ। ହଁ।
ସୋ ଲଞ୍ଚ ଏଇଠି ରେଡ଼ି ହେଇଗଲାଣି। ତ ଆମର ଆଣ୍ଟି ଏଇଠି ତାଙ୍କର ସାଧା ଲଞ୍ଚ ବନାଉଛନ୍ତି, ସବୁ ପରିବା ଫରିବା କାଟିକି। ତ ଆମେ ଏବେ ଲଞ୍ଚ ଖାଇବୁ।
ଏବେ ଆମେ ଖାଇବୁ ମାଛ ମୁଣ୍ଡ।
ତ ଏବେ ଟାଇମ୍ ହେଇଗଲାଣି ଆସିକି 1:30। ତମେ ଆମେମାନେ ଏଇଠି ଭାଇ ଭଉଣୀ ସମସ୍ତେ ମିଶିକି ରଜ ପାଳୁଛୁ। ତ ଆଜି ହଉଛି ଫାଷ୍ଟ ପହିଲି ରଜ। ତ ଏତେ ଦିନ ପରେ ନାଇଁ, 2 ବର୍ଷ ପରେ।
ବହୁତ ଦିନ ପରେ, ଆଫ୍ଟର କରୋନା।
ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ବହୁତ ଖୁସି। ଆପଣ ମାନେ ଖୁସି ତ?
ତତେ କେମିତି ଲାଗୁଛି?
ମତେ କିଛି ଭଲ ଲାଗୁନି।
କାହିଁକି?
ତାର ଝାଡା ହଉଛି ତ।
ତାର ମାଛ ମୁଣ୍ଡ ସରିଯିବ ତ, ସେଇଥିପାଇଁ ଖାଇଦବ ଭଉଣୀ ଆସିକି। ତ ଚାଲନ୍ତୁ ଗରମା ଗରମ ଖାଇବା ସବୁ ବସିକିରି। ତ ମାଛ ମୁଣ୍ଡ ଭଜା ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ ଆଉ ଭାତ, ମଞ୍ଜି ସବୁ ହେଇଯାଇଛି, ଆଉ ରହି ହଉନି। ସେ ଖାଇସାରିଲାଣି, ଆଉ
ଆଉ ରହିହବନି।
ସେ ଗୋଟେ ଚାଲିଛି ଆଗ ପଟେ, ମୁଁ ଖାଲି ବାକି ଅଛି। ଆଉ ଗରମରେ ରହି ହବନି, ଫ୍ୟାନଟା ଲଗେଇ ଦେଇ ଯାଉଛି। ତ ଖାଇସାରିଲା ପରେ ଯାଇ କଥାବାର୍ତ୍ତା।
ସୋ ମୁଁ ଲଞ୍ଚ କରିସାରିବା ପରେ ଟିକେ ସମୟ, ଅଧଘଣ୍ଟା ଖଣ୍ଡେ ମୁଁ ରେଷ୍ଟ ନେଇଥିଲି। ତାପରେ ଆମେ ଦୁଇ ଜଣ ଯାକ, ମାନେ ଆମ ପୁଅର ମୋର ମିଶିକିରି ଯାଇଥିଲୁ ଦୋଳି ଖେଳିବାକୁ। ତ ଦୋଳି ଖେଳିଲୁ, ବହୁତ ଖୁସି ଲାଗିଲା। ଦୁଇ ଜଣ ଯାକ ମିଶିକି ଖେଳିକି ଆସିଲୁ ଘରକୁ।
ଆସିକି ସନ୍ଧ୍ୟା 5ଟା। ତ ମୁଁ ଟିକେ ଝାଳ ନାଳ ହେଇଯାଇଛି, କାରଣ ଦୋଳି ଖେଳୁଥିଲି ମୁଁ। ଆକ୍ଚୁଆଲି ଆମର ଆଗଦାରେ ଜଣେ ଖୁଡ଼ିଙ୍କ ଘର ଦୋଳି କରିଥିଲେ, ତ ସେଇଠିକି ଯାଇଥିଲି ଖେଳିବାକୁ। ଏବେ ଖେଳିକି ଆସିଲି, ବହୁତ ମଜା ଲାଗିଲା। କେତେ ଦିନ, ମାନେ କେତେ ବର୍ଷ ପରେ ଖେଳିଲି, ବୋଧେ 2 ବର୍ଷ ପରେ, ତ ମଜା ଲାଗିଲା। ତ ଆମ ପୁଅକୁ ନେଇକିରି ଯାଇଥିଲି, ମାନେ ମୋ ପୁତୁରା, ଦୁଇ ଜଣ ଯାକ ଆମେ ମିଶିକି ଖେଳିଲୁ। ତ ବଢ଼ିଆ କଥାବାର୍ତ୍ତା ହେଲୁ, ଆସିଲୁ। ଆଉ ଏବେ ଆସିଲି, ଯାଉଛି ଏବେ ଯିବି ଖାଇବାକୁ। ଟିକେ ସମୟ 5 ମିନିଟ୍ ବସିବି ଫ୍ୟାନ୍ ପବନ, ବହୁତ ଜୋରିଆ ଗରମ ହେଉଛି। ତ ବସିକି ଟିକେ ସମୟ ଯିବି, ରଜ ପାଳିବି, ମାନେ ଖାଇବି, କାରଣ ସନ୍ଧ୍ୟା ରାତି ହେଇଗଲେ ଆଉ ଭାତ ଖିଆ ହେବନି। ତ ମମି କହିଲେ ବେଗେ ଆସେ ଖାଇବୁ। ତ ମୁଁ ଏଇଠି ଟିକେ ବସିବା ଟିକେ ସମୟ ଏସି ଲଗେଇକି, ତାପରେ ଯାଇକି ଯେଉଁ କାମ କରିବା। ସୋ ଚାଲନ୍ତୁ, ପଛରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। Good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7:30। ତ ମୋର ରଜ ପାଳି ସାରିଲିଣି, କାରଣ ଆମେ ଝିଅମାନେ ରାତିରେ ଖାଇବୁନି ଆଉ, ତ ମୁଁ ଏଥିପାଇଁ ଭାତ ଖାଇସାରିଲିଣି ଆଗରୁ। ତ ହଜବ୍ୟାଣ୍ଡ ପୁରା ରେଡି ହେଇକିରି, କୁଆଡ଼େ ଯାଉଛ?
ବୁଲିବାକୁ ଯାଉଛି ଏବେ ଯାତ୍ରା।
ସେ ଯାଉଛନ୍ତି ଲାଠିପଡ଼ା ରଜ ଯାତ୍ରା ଦେଖିବାକୁ ଆଜି ଶଳା ସାଙ୍ଗରେ। ତ ତମ ଶଳା କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ତ ଆଜି ଶଳା ଭିଣେଇ ଯିବେ, ମୋତେ ନଉନାହାନ୍ତି। ମୁଁ ଯିବିନି ଆକ୍ଚୁଆଲି, ଗରମକୁ ବହୁତ ମୁଣ୍ଡ ବିନ୍ଧା ହେଲାଣି, ଆଉ ମୋତେ ଇଚ୍ଛା ନାହିଁ ଯିବାକୁ। ପଡ଼ିବ ତ ଏବେ 3-4 ଦିନ ଯିବା, କିନ୍ତୁ ଆଜି ଯିବିନି। ସୋ ଚାଲନ୍ତୁ, ଆଜି ହଜବ୍ୟାଣ୍ଡ ବୁଲିବେ ଲାଠିପଡ଼ା ରଜଯାତ୍ରା। କେମିତି ଲାଗିଲା ମୋତେ ଆସିଲେ କହିବ, ହେଲା?
ଟିକେ ରେକର୍ଡିଂ କରିଦେ।
ହଁ, ସିଏ ଆଜି ସବୁ ରେକର୍ଡିଂ କରିକି ଆଣିଥିବେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଜଲ୍ଦି ଜଲ୍ଦି ଯାଅ, ବୁଲିକିରି ଆସ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 8:30 ରାତି। ତ ହଜବେଣ୍ଡ ହେରିକା ଯାଇଥିଲେ ଯେଉଁ, ପଳେଇ ଆସିଲେଣି। ତ ସେ ମୋ ପାଇଁ କ'ଣ ଆଣିକି ଆସିଛନ୍ତି କହିବି ନା? ତ ମୋର ଫେଭରେଟ୍ ଜିନିଷ ଦେଖନ୍ତୁ, ରଜ ପାନ। କେତେ ସୁନ୍ଦର ଭାବରେ ତାର ଡେକୋରେସନ୍ ହେଇଛି। ତ ଏଇଟା ମୋତେ ସବୁଠୁ ଭଲ ଲାଗେ ରଜର ପାନ, ମିଠା ପାନ। ତ ବହୁତ ଟେଷ୍ଟ ଲାଗେ ବି ଖାଇବାକୁ। ତ କେବେଠୁ ମୁଁ ଆକ୍ଚୁଆଲି ଖାଇନଥିଲି ଏଇଟା, ଆଜି ଏଥରକ ମିଳିଲା। ଭାଇ କହିଲା ନାଇଁ, ତାକୁ ଏଇଟା ଭଲ ଲାଗେ। ତ ଦୁଇ ଜଣ ଯାକ ମିଶିକି ଆଣିଥିଲେ ସମସ୍ତଙ୍କ ପାଇଁ। ମୋ ଭାଗରେ ଗୋଟେ ଆଉ ସମସ୍ତଙ୍କ ଭାଗରେ ବି ଗୋଟେ ଗୋଟେ ପଡ଼ିଲା। ତ ଭଲରେ ଦେଖିଲେ ଯାତ୍ରା। ମୁଁ ତାଙ୍କୁ ପଚାରିଲି କେମିତି ଲାଗିଲା ବୋଲି, ନା ହଁ, ଭଲ ଲାଗିଲା ଦେଖିକିରି। ତ ଘରେ ବସି ବସି ବୋର୍ ହେଉଛନ୍ତି, ମାନେ ଦିନଟା ଯାକ ତ କାମ, ଆଉ ସନ୍ଧ୍ୟାବେଳେ ବସି ହେଉନି। ବର୍ଷା ଆମର ହେଇଯାଉଛି ଜୋରିଆ, ତ କୁଆଡ଼େ ଯାଇ ହେଉନି। ତ ଆଜି ଟିକେ ଭଲ ପାଗ ଥିଲା, ବର୍ଷା ଅଲରେଡ଼ି ହେଇକିରି ଛାଡ଼ି ଯାଇଥିଲା, ତ ସେଇଥିପାଇଁ ଥଣ୍ଡା ଥଣ୍ଡା ପାଗରେ ଯିବାକୁ ବହୁତ ମଜା ଲାଗେ। ତ ଯାଇକିରି ସେ ବୁଲିକିରି ଆସିଲେ, ବହୁତ ଭଲ ଲାଗିଲା। ଏବେ ସେ ଟିକେ ରେଷ୍ଟ କରୁଛନ୍ତି, ନହେଲେ ମୁଁ ତାଙ୍କ ସାଙ୍ଗରେ ଆପଣମାନଙ୍କ ମାନେ କଥା କରେଇ ଦେଇଥାନ୍ତି। ତ ସେ ଟିକେ କାହା ସାଙ୍ଗରେ ଫୋନ୍ରେ କଥା ହେଉଛନ୍ତି ଆକ୍ଚୁଆଲି, ତ ସେଇଥିପାଇଁ ମୁଁ କହିଲି ଡିଷ୍ଟର୍ବ କରିବାନି। ସୋ ଚାଲନ୍ତୁ, ଆଜିର ପହିଲି ରଜ ଆମର ସମାପ୍ତ ହେଇଗଲା। ତ ଆଜିର ଏଇ ଛୋଟ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।